ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା। ମାଓବାଦୀଙ୍କ ନାଲିଆଖିକୁ ଖାତିର ନକରି ମାଲକାନଗିରି ଏସ୍ପି ହୃଷିକେଶ ଡି ଲାରି ତ୍ରିରଙ୍ଗା ଉଡ଼ାଇଛନ୍ତି। ସବୁବେଳେ ମାଓ ପୋଷ୍ଟର, ବ୍ୟାନର, କଳା ପତାକା ଦେଖି ଭୟଭୀତ ଅବସ୍ଥାରେ ରହୁଥିବା ଲୋକେ ଏବେ ଦେଖିଛନ୍ତି ତ୍ରିରଙ୍ଗା। ଗତକାଲି ହନ୍ତାଳଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଏହି ତ୍ରିରଙ୍ଗା ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ଲାଲଗଡ଼ରେ ତ୍ରିରଙ୍ଗା ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଏଇ ଯେଉଁ ଭୟ ରହିଥିଲା ମାଓବାଦୀଙ୍କୁ ନେଇ, ସେ ଭୟ କମିବାର ଆଶା ରଖିପାରିବା ଏଇ ତ୍ରିରଙ୍ଗା ଯେତେବେଳେ ସେଠି ଉଡୁଛି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ତ 6 ଦଶନ୍ଧି ପରେ ଯୋଉ ବିଚ୍ଛିନ୍ନାଞ୍ଚଳରେ ପ୍ରଥମ ଥର ଲାଗି ତ୍ରିରଙ୍ଗା ପତାକା ଉଡ଼ିଛି। ଏହା ପୂର୍ବରୁ କେବଳ ମାଓବାଦୀ ମାନେ ନାଲି ପତାକା କିମ୍ବା କଳା ପତାକା ସେଠାରେ ଉଡଉଥିଲେ ଏବଂ ଯୋଉ ଆଦିବାସୀ ମାନଙ୍କୁ ଭୟଭୀତ କରି ସେମାନଙ୍କ କବ୍ଜାରେ ରଖୁଥିଲେ। କିନ୍ତୁ ଦେଖନ୍ତୁ, ଗତକାଲି ସେ ହନ୍ତାଳଗୁଡା ଠାରେ ବିଏସ୍ଏଫ ବାହିନୀକୁ ଧରି ଏସପି ନିଜେ ସେଠାରେ ପହଞ୍ଚିଥିଲେ ଏବଂ ହନ୍ତାଳଗୁଡା ଠାରେ ବିଏସ୍ଏଫ କ୍ୟାମ୍ପ ମଧ୍ୟ ସ୍ଥାପନ କରିଥିଲେ। ଯେଉଁ ହନ୍ତାଳଗୁଡାକୁ ଦିନେ ନକ୍ସଲପନ୍ଥୀଙ୍କର ରାଜଧାନୀ ବୋଲି କୁହାଯାଉଥିଲା ଏବଂ ସେଠାରେ ବସି ସମଗ୍ର ଜିଲ୍ଲାକୁ ସେମାନେ ଯୋଉ ଆତଙ୍କର ଯୋଉ କାୟା ବିସ୍ତାର କରୁଥିଲେ, କିନ୍ତୁ ସେଠାରେ ବିଏସ୍ଏଫ ବାହିନୀ ପହଞ୍ଚିବା ପରେ ସମଗ୍ର ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି, ସ୍ୱାଭିମାନ ଅଞ୍ଚଳକୁ ନିଜ କବ୍ଜାରେ ରଖିବା ପାଇଁ ବର୍ତ୍ତମାନ ବିଏସ୍ଏଫ ବାହିନୀ ଉଦ୍ୟମ ଆରମ୍ଭ କରିଛି। ନଳିନୀ।
ରଞ୍ଜିତ, ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ସମୟରେ ଆମେ ଦେଖିଛେ ଯେ ଲାଲ ବାହିନୀ ମାନେ ବା ଖାସ କରି ମାଓବାଦୀ ମାନେ ଏଭଳି କିଛି ଘଟଣା ଘଟିବା ପରେ ବା ସାମ୍ନାକୁ ଆସିବା ପରେ ସେମାନେ ଉତ୍ତେଜିତ ହୋଇପଡ଼ନ୍ତି, ସେମାନେ ସ୍ଥାନୀୟ ନିରୀହ ଲୋକଙ୍କୁ ଟାର୍ଗେଟ କରନ୍ତି। ଏଭଳି କ୍ଷେତ୍ରରେ ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ କି?
ଦେଖନ୍ତୁ, ଗତକାଲି ମଧ୍ୟ ଏଇ ପ୍ରଶ୍ନ ଉଠିଥିଲା ଏସପିଙ୍କୁ। ଏଇ ନେଇ ଆମେ ପଚାରିଥିଲୁ ଯେ ଏଇ ଯୋଉ ହନ୍ତାଳଗୁଡାରେ ଯେଉଁଠିକି ଲାଲଗଡ଼ ରହିଛି, ସେଠାରେ ବିଏସ୍ଏଫ କ୍ୟାମ୍ପ ସ୍ଥାପନ ହେବା ପରେ ନିଶ୍ଚିତ ଭାବରେ ମାଓବାଦୀ ମାନେ ଉଗ୍ର ରୂପ ଦେଖେଇବେ। ଏସପି କହିଥିଲେ ଯେ ସେମାନେ ବିଭିନ୍ନ ସମୟରେ ଏମିତି କରନ୍ତି, ଆଦିବାସୀ ମାନଙ୍କୁ ଭୟଭୀତ କରନ୍ତି, କିନ୍ତୁ ଏବେ ଆଉ ଭୟଭୀତ କରିବାର କିଛି ଆଶଙ୍କା ନାହିଁ, ଯେହେତୁ ବିଚ୍ଛିନ୍ନାଞ୍ଚଳରେ 4ଟି ବିଏସ୍ଏଫ କ୍ୟାମ୍ପ ସ୍ଥାପନ ହେଇସାରିଛି ଏବଂ ଆଗାମୀ ଦିନରେ ଆହୁରି 2ରୁ 3ଟି କ୍ୟାମ୍ପ ମଧ୍ୟ ସ୍ଥାପନ କରାଯିବ। ତେଣୁ ସମଗ୍ର ବିଏସ୍ଏଫ ବିଚ୍ଛିନ୍ନାଞ୍ଚଳକୁ ବିଏସ୍ଏଫ ବାହିନୀ କବ୍ଜାରେ ରଖାଯିବ ଏବଂ ସମସ୍ତ ନାଗରିକଙ୍କୁ ସେଠାରେ ସୁରକ୍ଷା ପ୍ରଦାନ କରାଯିବ ବୋଲି ଏସପି ସୂଚନା ମଧ୍ୟ ଦେଇଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।